ଧାନ କିଣା ନ ହେବା ଯୋଗୁଁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଝାମୀ ଗ୍ରାମ ପଞ୍ଚାୟତ ଚାଷୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଗୋଟିଏ ବେଳେ ପୁଣି ଚାଷୀ ନିଜ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ, ଗୁମା ବ୍ଲକ ଅନ୍ତର୍ଗତ ଝାମୀ ଗ୍ରାମ ପଞ୍ଚାୟତର କିଛି ଚାଷୀ ସେମାନଙ୍କ ଧାନ ନ କିଣିବା ଅଭିଯୋଗ ଆଣିଛନ୍ତି। ଅଦିନିଆ ମେଘ ଯୋଗୁଁ ଚାଷୀ ହଇରାଣ ହୋଇଥିବା ବେଳେ ଏବେ ମଣ୍ଡିରେ ସେମାନଙ୍କର ଅମଳ ଧାନ ନ କିଣିବାକୁ ନେଇ ପୁଣି ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଯାହାକୁ ନେଇ ଆଜି ଝାମୀ ଗ୍ରାମ ପଞ୍ଚାୟତର ଚାଷୀମାନେ ନିଜର ସମସ୍ୟାଗୁଡ଼ିକୁ ନେଇ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଗଜପତିରୁ ବିଶ୍ୱସ୍ତ କୁମାର ଲିମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।